ଜାତୀୟ ସ୍ତରରେ ସମ୍ମାନିତ ହେବେ କୋରାପୁଟ ଜିଲ୍ଲାର ମାଣ୍ଡିଆ ରାଣୀ ରାଇମତି ଘିଉରିଆ। ସେ ପୂର୍ବରୁ G20 ଶିଖର ସମ୍ମିଳନୀ ପରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହୋଇଥିଲେ। ପୁଣି ଏବେ ସେ ଦିଲ୍ଲୀରେ ସମ୍ମାନିତ ହେବେ। ଟାଇମ୍ସ ଇଣ୍ଡିଆ ପକ୍ଷରୁ ଆମେଜିଂ ଇଣ୍ଡିଆ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଯିବ। ଅଗଷ୍ଟ 24ରେ ଏହି ଆୱାର୍ଡ଼ ଦିଲ୍ଲୀରେ ପ୍ରଦାନ କରାଯିବ। ଆମେ ଅଛୁ ରାଇମତି ଘିଉରିଆଙ୍କ ପାଖରେ, ତାଙ୍କଠୁ ବୁଝିନେବା ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ତାଙ୍କେ ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। ମୁଁ ପୁଣି ଆଉ ଥରେ ଯାଇକି ଦିଲ୍ଲୀରେ ଆୱାର୍ଡ଼ ଆଣିବି, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ମୁଁ ତ ଆଉ ଥରେ ଯିବି ବୋଲି ଜାଣିନଥିଲି। ମୋତେ ହଠାତ୍ ଗୋଟେ ଫୋନ୍ ଆଇଲା, ଆର୍ ତାପରେ ଆମକୁ ଲେଟର୍ ଗୋଟେ ଆସିଥିଲା। ଲେଟର୍ଟା ଆମର ଅଫିସରେ ଆସିଥିଲା। ମୋତେ କାଲି ଫୋନ୍ ଆସିଥିଲା। ସେ ଲେଟର୍ ଦେଇକି ଆଜ୍ଞା ମାନେ କହିଲେ ଯେ ନାଇଁ, ତୁ ସେଦିନକୁ ଯିବୁ ବୋଲି କହିଲାରୁ ସକାଳେ ମୋତେ ଆହୁରି ଥରେ ଆଜ୍ଞା ଫୋନ୍ କରିଥିଲେ। ମୁଇଁ ଜୈବିକ ପଦ୍ଧତିରେ ଚାଷ କରୁଛି। ମାଣ୍ଡିଆ, ଧାନ, ଆହୁରି ପନିପରିବା, ଆହୁରି ବିଭିନ୍ନ ଚାଷ କରୁଛି ଅଳ୍ପ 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 କରି। ଆହୁରି ମୁଁ ତ ବେଶୀରେ ମାଣ୍ଡିଆ କରୁଛୁ, ଆହୁରି କାଲି ଦେଶୀ ପଦ୍ଧତିରେ କରୁଛି। ଧାନ ଦେଶୀଟା କରୁଛି, ମାଣ୍ଡିଆ ଦେଶୀଟା କରୁଛି। ଖତ ବି ସରକାରୀ ଖତ ୟୁଜ୍ କରୁନାହିଁ, ଖାଲି ଆମର ଦେଶୀ ଗୋବର ଖତ, ଜିଆ ଖତ ଏଯାକ ସବୁ ମୁଇଁ ୟୁଜ୍ କରୁଛି। ସେ ଉପରେ ମୋତେ ଆୱାର୍ଡ଼ ଦେବା ପାଇଁ, ଦେଶୀ ପଦ୍ଧତିରେ ଚାଷ କରୁଛି ବୋଲି ମୋତେ ଆୱାର୍ଡ଼ ଦେବା ପାଇଁ କହିଛନ୍ତି। ଭେରାଇଟି ମାଣ୍ଡିଆ ଯାକ ସବୁ ବୁଡ଼ିଯିବ ବୋଲି ମୁଁ ଗୋଟେ ଜମିରେ ସବୁ ଭେରାଇଟି, ଆମ ତ ଜମି ସେତେ ନାହିଁ ନା, ସେଇଟା ପାଇଁ ଅଲଗା ଅଲଗା ଲଗାଉଛି। ଆହୁରି ସେଇଟା ବଞ୍ଚେଇକି ସବୁ ବର୍ଷ କରୁଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଦିଲ୍ଲୀ ପୁଣି ଡାକରା ହେଇଛି, ଟାଇମ୍ସ ଇଣ୍ଡିଆ ତରଫରୁ ଆୱାର୍ଡ଼ ଦିଆହବ, ଆମେଜିଂ ଆୱାର୍ଡ଼ ଦିଆହବ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ସେମିତି ଆୱାର୍ଡ଼ ବୋଲି ବି ଶୁଣିନଥିଲି, ଏତେ ଆଗକୁ ଯିବି ବୋଲି ବି ଜାଣିନଥିଲି। ଆଉ ମୋର ବଡ଼ ମା ମୋର ସାଥିରେ ଅଛନ୍ତି, ମୋ କମଳା ପୂଜାରୀ ବଡ଼ ମା, ତାର ଆଶୀର୍ବାଦରେ ମୁଁ ଆଗକୁ ଯାଉଛି। ଆରି ପୁଣି ମୋତେ ଆଉ G20 ଗଲି, ସେ G20ରେ ମୋତେ ଅରବିନ୍ଦ ସାର୍, ପାଢ଼ୀ ସାର୍ ମୋତେ ଭୁବନେଶ୍ୱରରୁ ଆସିଲେ ଆମର ଜମିକୁ ଦେଖିବା ପାଇଁ। ଫିଲ୍ଡ ଭିଜିଟ୍ ଆସିଥିଲେ, ଦେଖିଲେ ଜମିକୁ, ଭଲ ହେଇଛି ବୋଲି କହିଲେ। ପୁଣି ମୋତେ ଭୁବନେଶ୍ୱର ଡାକିଲେ, ତାଙ୍କ ଲାଗି ମୁଁ G20ରେ ଗଲି। ଯାଇକି ଆସିକି ମୁଁ ସେଠୁ ମୋତେ ଡିକ୍ଲେୟାର ହେଇଗଲା ସେପଟେ, ମାଣ୍ଡିଆ ରାଣୀ ଭାବରେ ମୁଁ ପରିଚିତ ପାଇଲି। ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ମୋତେ ସମସ୍ତେ ଡାକୁଛନ୍ତି। ସେଇଟା ପାଇଁ ବହୁତ ଖୁସି ମିଶା ଲାଗୁଛି।
ଏବେ ପୁଣି ଆମେଜିଂ ଆୱାର୍ଡ଼?
ହଁ, ଏବେ ପୁଣି ଆମର ଜିନ୍ ଆୱାର୍ଡ଼ ଦେବେ, ସେଇଟା ତ ମୋତେ ଆହୁରି ବହୁତ ଖୁସି ଲାଗୁଛି। ସବୁବେଳେ ମୋ ବଡ଼ ମାଆର ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି, ଆଗକୁ ବି ଥିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମାଣ୍ଡିଆ ରାଣୀଙ୍କର ପାଖରୁ। ବୈପାରିଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।